ସେୟାର ମାର୍କେଟ ଯେନ୍ ସଂସ୍ଥା ଥିଲା, ସେଇଟା ଷ୍ଟାର୍ଟିଂ ହେଇଥିଲା ଆପଣଙ୍କର ଏଇ ଫେବୃଆରୀ ମାସରୁ ଷ୍ଟାର୍ଟିଂ ହେଇଥିଲା। ଆଉ ସେଠାରେ ଆମକେ ଟ୍ରେଡ଼ିଂ ଶିଖା ହେବା କହିକିରି ପହଲା ଛଅଟା କେତେ ସମଥିଙ୍ଗ ଷ୍ଟାଫ୍ ରଖା ହେଇଥିଲା, ଚାରିଟା ଟୁକେଲ ଦୁଇଟା ପିଲା ରଖା ହେଇଥିଲା। ଆଉ ସେନର ଅନର୍ ଥିଲେ ସୁଶାନ୍ତ ରଣା, ଯିଏକି ମେଗା ଫ୍ରାଞ୍ଚାଇଜ୍ ନେଇଥିଲେ। ତାଙ୍କର ଅଣ୍ଡରରେ ଆଶିଷ ପଟେଲ ମିନି ଫ୍ରାଞ୍ଚାଇଜ୍ ନେଇଥିଲେ। ଆଉ ସେ ତାର ଥ୍ରୁରେ ଟ୍ରେଡ଼ିଂ, ପହଲା ଟ୍ରେଡ଼ିଂରୁ କିଛି କିଛି ଇନକମ୍ କରିକିରି ମାନେ ସେଇଟା ଆଗାଡ଼ି ବଢ଼ବ ନିଜର, ମାନେ ଯେହେତୁ ଏତ୍କି ଟାଇମ୍ରେ ଆମର ପାଖେ କିଛି ନେଇଥାଏ, ତ ସେଇଟା ଗୋଟେ ଇନକମ୍ ସୋର୍ସ ହେଇପାରବା କହିକି ସେ କହିଥିଲେ ଆମକେ। ଆଉ ସେଠାରେ ଆମେ ଜଏନ୍ କଲୁ। ଧୀରେ ଧୀରେ ସେନୁ ଇନଭେଷ୍ଟମେଣ୍ଟ ଦିଆ ହେଉଥିଲା, ଇନଭେଷ୍ଟମେଣ୍ଟ ପ୍ଲାନ୍ ସବୁ ଦିଆ ହେଉଥିଲା। ସେଇଟା ଦେଖିକିରି ଲୋକମାନେ ସେ ଇନଭେଷ୍ଟମେଣ୍ଟ ଗୁରା ମାନେ ଧୀରେ ଧୀରେ କରିବା ଷ୍ଟାର୍ଟ କଲେ। ଆଉ ସେମାନକେ 7 ଦିନରେ ହେଲା, 5 ଦିନରେ ହେଲା, ସମଥିଙ୍ଗ ସେମାନକେ ମାନେ ରିଟର୍ନ ଦିଆ ହେଉଥିଲା। ଯେମିତିକି 95,000 ଦେଉଥିବେ ବେଲେ 7 ଦିନରେ ଆପଣକେ 5,000 ଟଙ୍କା ଏକ୍ସଟ୍ରା ସେମିତି ଦିଆ ହେଉଥିଲା।
ଆଉ ତ ଏଇ କେତେ ଟଙ୍କା ମାନେ ପାଖାପାଖି ଆପଣମାନଙ୍କ ଥ୍ରୁରୁ ଉଠେଇଛନ୍ ମାର୍କେଟରୁ ପୁରା ଓଭରଅଲ୍?
ଟୋଟାଲ୍ 25 କୋଟି।
ତ ଏଖେନ୍ ଲୋକମାନେ ଆସୁଥିବେ, ଆଉ ତାପରେ କେନ୍ତା ସେ ଫେରାର ହେଇଗଲେ?
ତାପରେ ସେ କେନ୍ତା ଫେରାର ହେଇଗଲେ କହିଲେ, ସେ ତ ଏମିତି କିଛି ଆମକେ ନି କହି। ସେ ଯେତ୍କି ବେଲେ ସବୁ ଟ୍ରେଡ଼ିଂ କରା ହେଉଥିଲା, ସବୁ ପଇସା ଦିଆ ନିଆ ହେଉଥିଲା, ସବୁ ପ୍ରପର୍ ୱେରେ ସବୁ ଠିକ୍ ହେଉଥିଲା। ଯେତ୍କି ବେଲେ ଆମେମାନେ ଥାପ ପାଇଲୁ କହିଲେ, କେବେ ଥାପ ପାଇଛୁ? ଆମେମାନେ କିଛି ଥାପ ନେବେ। ଆମେ ଅକ୍ଟୋବର ମାସନୁ ଯେତ୍କି ବେଲେ ସେ ଗାୟବ ହେବା ଷ୍ଟାର୍ଟ କଲେ, ଫରାର ହେଲେ, ସେନୁ ସେ ଫେର୍ ଡିସେମ୍ବର ମାସନୁ ଫେର୍ ଫରାର ହେଲେ ଯେତ୍କି ବେଲେ, ସେତ୍କି ବେଲେ ଡିସେମ୍ବର 31 ତାରିଖ ପୁରା ଟୋଟାଲ୍ ରିଟର୍ନ ଦିଆ ହେଇଯିବା କହିଥିଲେ। ଆଉ ତାର ଆଗରୁ ବି କହିଥିଲେ କି ଅକ୍ଟୋବର 25 ତାରିଖ ମୁଇଁ କିଛି ମାନେ ରିଟର୍ନ କରିବି ପଇସା, ଫିର୍ ଫେଜ୍ ବାଇ ଫେଜ୍ ବାଇ ରିଟର୍ନ କରିବି କହିଥିଲେ। ସେନ୍ତା ରିଟର୍ନ ନି କରିକି ଡିସେମ୍ବର 31 ଯାକର କହିଥିଲେ। ଡିସେମ୍ବର 31ରେ ଟୋଟାଲ୍ ରିଟର୍ନ ହେଇଯିବା କହିକିରି କହିଥିଲେ। ବାକି ସେ ଟୋଟାଲ୍ ରିଟର୍ନ ନି କରିକି ସେ ଗାୟବ। ଆଉ ଯେନ୍ଥିଲାଗି କି କ୍ଲାଇଣ୍ଟ ମାନେ ସବୁ ଆମର ଉପରେ ଚଢ଼ୁଛନ୍।
ତ ବର୍ତ୍ତମାନ ଏখানে କ୍ଲାଇଣ୍ଟ ମାନେ ବହୁତ ଅସୁବିଧା କରୁଥିବେ ଆପଣମାନଙ୍କୁ?
ବହୁତ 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 ହାରାସମେଣ୍ଟ, ଟର୍ଚର୍, ଘର ଯାଇକିରି ଭାଷା, ଘରୁ ଆନିକିରି ଉଠେଇ ଆନିକିରି ଏଗ୍ରିମେଣ୍ଟ ନୁ ଧରିକିରି ସବୁ କିଛି କରାହେଇଛେ। ଚେକ୍ ଫେକ୍ ସବୁ ସେମାନେ ନେଇକିରି ରଖିଛନ୍। ଆଉ ବହୁତ ବହୁତ ହାରାସମେଣ୍ଟ, ଖାଲି ସୁସାଇଡ଼ କରବାର୍ ତକ୍ ବି ଆଟେମ୍ପ୍ଟ ତକ୍ ବି ଆସିଥିଲା। ବହୁତ ଟର୍ଚର୍, ବହୁତ ହଇରାଣ। ତାଙ୍କୁ କହିଲେ, ସେ ସୁଶାନ୍ତ ରଣାଙ୍କୁ କହିଲେ, ସେ କହୁଛନ୍ କି ମୁଁ ଜାଣିନି, ମୋର୍ ପାଖେ ପଇସା ନେଇ ଦେଇ ସେ କହୁଛନ୍। ଯେହେତୁ କି ସେ ଆମର ସବୁ ଷ୍ଟେଟମେଣ୍ଟ ନୁ ଧରିକି ଆମର ଆକାଉଣ୍ଟ ସବୁ ସେମାନେ ସବୁ ଦେଖୁଥିଲେ। ଆମର ଆକାଉଣ୍ଟରେ କିଏ ଟଙ୍କା ପଠଉଛେ, କିଏ ଇଏ କରୁଛେ, ସବୁ ସେଥି ଥିଲା।
ଟ୍ରେଡିଂ ନାଁରେ ଏଇଟା ଗୋଟେ ଠକେଇ ଚାଲିଥିଲା?
ହଁ, ସେ ଯେଉଁ ପଞ୍ଜି ସ୍କିମ୍ କୁହାଯାଉଛି ସାର୍, ସେମିତି ଥିଲା ସେଇଟା। ମାନେ ପଇସା ଆପଣଙ୍କର ଠାରୁ ମୁଇଁ ଆଣିକି ଆଉ ଗୋଟେ ଜଣକେ ଦେଉଥିଲି, ସେ ଟାଇପ୍ର ହେଉଥିଲା। ଆମେ ଜାଣିକି ଆମର ସେନେ ନି ହେଉଛେ କି ଆମେ ଭାରତୀ ସେୟାର ମାର୍କେଟରେ ଇନଭେଷ୍ଟ ହେଉଛେ ଭାବୁଥିଲେ, ବାକି ସେଇଟା ଏଡୁକେପ୍ କମ୍ପାନୀରେ ସେ ଇନଭେଷ୍ଟ କରୁଥିଲେ, ଯେନ୍ଟାକି ଏଡୁକେପ୍ କମ୍ପାନୀ ନାଁରେ କିଛି ନୁହେଁ, ସେଇଟା ତାଙ୍କର ନିଜର ଆକାଉଣ୍ଟ କାଣା ଆମେ ସବୁ କିଛି ଜାଣିନୁ।
ତ ଏଖେନ୍ ସେ କେନେ ଅଛନ୍ ରଣା?
ଏଖେନ୍ ସେ କେନେ ଅଛନ୍ତି କେଜାଣି, ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛେ। ସେ କଣ୍ଟାକ୍ଟ କଲେ ଖାଲି ଅନଲାଇନ୍ କଣ୍ଟାକ୍ଟ ହିଁ ହୋଇପାରୁଛେ, ନହେଲେ ନାହିଁ। ଆଉ ବହୁତ ମେସେଜ୍ କଲା ବାଦ ହିଁ ସେ ରିପ୍ଲାଏ କରୁଛନ୍, ନାଇଁ ତ ଟୋଟାଲି ନାହିଁ।
ଦିଆହେଇଛି ଥାନାରେ?
ବହୁତ ଏଫଆଇଆର୍ ଦିଆହେଇଛେ, ବାକି ସେଇଟା ଆକ୍ସେପ୍ଟ ନି କରାହେବାର୍।
ତ ଆଜି ଆପଣ ଏଫଆଇଆର୍ ଦେବାର୍କେ ଯିବେ?
ହଁ, ମୁଁ ଦେବାର୍କେ ଯିବି, ଯେନ୍ତା କରିବି। କାହିଁକି ମୋତେ ବହୁତ ଥ୍ରେଟନିଂ କଲ୍ ଆସୁଛେ, ବହୁତ ହାରାସମେଣ୍ଟ, ବହୁତ କିଛି ହଉଛେ, ବହୁତ ଅସୁବିଧା ହଉଛେ। ଆଉ ଯେନ୍ଥିଲାଗି ସେ ପୁରା ଠକିଦେଲେ, ମୋତେ ଟଙ୍କା ନି ଦେଇ କହିଛନ୍, ଆଉ ମୋର୍ ଉପରେ ସବୁ ମୁଡ଼୍ ଉପରେ ସବୁ ଲଦି ଦେଇଛନ୍। ଆଉ ସେ ଡାକିକି ବି କହିଥିଲେ, ଆଉ 50 ଲକ୍ଷ ଟଙ୍କା ଆଣିକିରି ଦେ, ସବୁ ଟେନସନ୍ ପାର ହେଇଯିବା, ସେମିତି କହିଥିଲେ। ସେଇଟା ମୋର୍ କ୍ଲାଏଣ୍ଟ ବିଶ୍ୱାସ ନାଇଁ କରବାର୍। ମୁଁ ଭାବିଲି କି ସେ ତାଙ୍କର୍ ପାଖେ ଟଙ୍କା ନେଇନ, ତ ସେ ସବୁ ସେ ବୁଝବେ। ଆଉ ସେ କହିଥିଲେ ପୁରା 100% 31 ତାରିଖ ସବୁ ରିଟର୍ନ ହେଇଯିବା କହିଥିଲେ, ବାକି ନାଇଁ।
ମୋହରା ବନାଲା?
ଆମକେ 20ଟା ଟୁକେଲକେ ପୁରା ମୋହରା ବନା ହେଇଛେ। ମୋର୍ ସଙ୍ଗେ ବି ଆଉ ଟୁକେଲ ମାନେ ଟୋଟାଲ୍ 20ଟା ଟୁକେଲ ଅଛୁ। 25 କୋଟିର ସେ ପୁରା ଇଏ କରାହେଇଛେ।
ସବୁ ସୁନ୍ଦରଗଡ଼?
ସବୁ ସୁନ୍ଦରଗଡ଼, ଏନ୍ତା ଝାରସୁଗୁଡ଼ା, ହେନ୍ତା ମାନେ ସମ୍ବଲପୁରରୁ ହେନ୍ତା ଆସିକିରି ଇନୁ ଟୋଟାଲ୍ ଇନେ କରାହେଇଛେ।